ସମ୍ବଲପୁରୀ ରଙ୍ଗବତୀ ଗୀତର କଣ୍ଠଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ଯାହାଙ୍କ ନାମ ଏବେ ନିର୍ବାଚନ ଲଢ଼ିବାରେ ଚର୍ଚ୍ଚା ହେଉଛି। ଆମ ସହିତ ଅଛନ୍ତି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ତାଙ୍କ ସହିତ ସିଧାସଳଖ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ ଆପଣ, ଏଥର ନିର୍ବାଚନ ଲଢ଼ିବା ପାଇଁ ଗୋଟିଏ ଚର୍ଚ୍ଚା ଚାଲିଛି?
ଚର୍ଚ୍ଚା ତ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ, ଅନେକ ଜାଗାରେ ଅନେକ ପ୍ରକାର ଚର୍ଚ୍ଚା ଚାଲିଥାଏ। ଏଇଟା କୌଣସି ବଡ଼ ଚର୍ଚ୍ଚା ନୁହଁ ମୋ ମତରେ, କାହିଁକିନା ମୁଁ ନିର୍ବାଚନ ଲଢ଼ିବା ପାଇଁ ନିଶ୍ଚୟ ଗୋଟେ ମନ ବଳେଇଛି।
ଆପଣ ଗୋଟିଏ କଣ୍ଠଶିଳ୍ପୀ, କେମିତି ନିର୍ବାଚନକୁ କେବେ କେମିତି ଆପଣ ଆପଣେଇ ନେଉଛନ୍ତି?
ମୁଁ କଣ୍ଠଶିଳ୍ପୀ ନିଶ୍ଚୟ, ତା ସାଙ୍ଗେ ସାଙ୍ଗେ ମୁଁ ଏ ମାଟି ଜଣେ ମଣିଷ ମଧ୍ୟ, ତାପରେ ଜଣେ ଭୋଟର ମଧ୍ୟ। ମୁଁ ଆଜି ମୋର ବୟସ ଯେତେ ହେଇଛି, ସେ ବୟସ ଭିତରେ ଅନେକ ଇଲେକ୍ସନ୍ ଦେଖିଛି। ମୁଁ ଅନେକ ଇଲେକ୍ସନ୍କୁ ବହୁତ ପାଖରୁ ଅନୁଭବ କରିଛି, କ'ଣ ହୁଏ, କେମିତି ହୁଏ, କ'ଣ ଚାଲିଛି, କ'ଣ ଚାଲିବ। ପୂର୍ବାନୁମାନ ସାଙ୍ଗରେ ଗତ ଯେଉଁ ଅନୁଭବଟା ଅଛି, ସେଇଟା ମୋ ସାଙ୍ଗରେ ନିଶ୍ଚୟ ଅଛି। ତେବେ ଏଇଠି ଅନେକ ଇଲେକ୍ସନ୍ ଲଢ଼ିବାଟା ସେ ସମୟରେ ଅନେକ ସୁଖଦାୟୀ ମଧ୍ୟ ଥିଲା, କିନ୍ତୁ ଆଜି ଧୀରେ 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 ଏମିତି ସିଚୁଏସନ୍ ଆସିଲାଣି ଯେଉଁଟାକି ନିଶ୍ଚିତ ଦୁଃଖଦାୟୀ ହେଇପଡ଼ୁଛି। ବହୁତ କିଛି ମାନେ ହୃଦୟକୁ ଗୋଟେ ଆଘାତ ଲାଗୁଛି କି ଆଜି କାହିଁକି ଏମିତି ହେଉଛି, ଏ ମଣିଷ କ'ଣ ପାଇଁ ଏଇ ପଦଲାଲସା, ତାପରେ ନିଜର ଅନେକ ସମୟରେ ସମର୍ପଣ ଭାବନାରୁ ଦୂରେଇକି ବି ଅନେକ ଏମିତି ଅଛନ୍ତି ଯେଉଁମାନେ କି ନିଜର ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି ପାଇଁ ହିଁ ମାନେ ଇଲେକ୍ସନ୍ ଲଢ଼ିକି କୌଣସି ପଦବୀ ପାଇବାର ଆଶାୟୀ ସାଜିଥାନ୍ତି।
ଆପଣ ଗୋଟିଏ କଣ୍ଠଶିଳ୍ପୀ ଥିଲେ, ପୂର୍ବରୁ ବି ଥିଲେ, ବର୍ତ୍ତମାନ ବି ଅଛନ୍ତି। ଆପଣ ନିର୍ବାଚନ କେମିତି ଲଢ଼ିବେ ତା ଜାଣିଛନ୍ତି କି? ବର୍ତ୍ତମାନ କେମିତି ନିର୍ବାଚନ ଲଢ଼ିବେ?
ଆଜି ନିର୍ବାଚନ କେମିତି ଲଢ଼ିବି? ଆଜି ନିର୍ବାଚନ କିଏ ମଣିଷ ଲଢ଼ୁଛନ୍ତି ନା ପଇସା ଲଢ଼ୁଛନ୍ତି? ଆଜି ଯାହା ପାଖରେ ପଇସା ନାହିଁ, ସେ ତା ପାଖରେ କିଛି ନାହିଁ। ସେ ନିର୍ବାଚନରେ ଲଢ଼ିବା ପାଇଁ ସତ୍ସାହଟା କରିଲେ ମଧ୍ୟ ତାକୁ କେତେ ସପୋର୍ଟ ମିଳିବ, ଏଇଟା ବି ମୁଁ ଜାଣିନି। ଯଦି ସେ ସଚୋଟରୁ ସଚୋଟ ବ୍ୟକ୍ତି ବି ହେଇଥିବ, ତେବେ ବି ତା ପଛରେ କେତେ ମଣିଷ ଥିବେ, ସେଇଟା ବି ମୁଁ କଳ୍ପନାର ବାହାରେ, ସେଇଟା କଳ୍ପନା କରିପାରୁନି। ଗୋଟେ ଆତ୍ମବିଶ୍ୱାସ ଅଛି କି ନିଶ୍ଚୟ କିଛିଟା କୃତକାର୍ଯ୍ୟ ନିଶ୍ଚୟ ହେବି କହିକି।
କେମିତି ଲୋକଙ୍କୁ ଆପଣ କ'ଣ ରଖିବେ, ଲୋକର କ'ଣ ମୁଦ୍ଦା ରଖିକି ଲୋକଙ୍କ ସହିତ ନିର୍ବାଚନ ଲଢ଼ିବେ?
ଲୋକ ପାଖରେ ଅନେକ ମୁଦ୍ଦା ଅଛି। ଆଜି ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ ବି ଦେଖନ୍ତୁ, ମାନେ ଏଇ ମଳିମୁଣ୍ଡିଆ ଯେଉଁ ଅଛନ୍ତି, ଯେଉଁମାନେ ଖଟିଖିଆ ମଜଦୁର ବର୍ଗ ଅଛନ୍ତି, ST SC ବର୍ଗ ଅନେକ ଅଛନ୍ତି, ତାପରେ ଅନ୍ୟ ସବର୍ଣ୍ଣ ଭିତରେ ବି ଅନେକ ମଣିଷ ଏମିତି ଅଛନ୍ତି ଯେଉଁମାନଙ୍କ ଅଭାବ ଅସୁବିଧା ଭିତରେ ଗତି କରୁଛନ୍ତି। ସମସ୍ତେ କ୍ୟାପିଟାଲିଷ୍ଟ ନୁହନ୍ତି, ସମସ୍ତଙ୍କ ପାଖରେ ପଇସା ନାହିଁ। ଆଜି ସେଇ ଅଭାବଗ୍ରସ୍ତ ମଣିଷ ଯେଉଁ ଅଛନ୍ତି, ସେଇ ସବୁମାନେ ସାଜିଛନ୍ତି ଏଇନେ ଭୋଟ ବ୍ୟାଙ୍କ ସମସ୍ତେ ସାଜିଛନ୍ତି, ତାଙ୍କୁ ନେଇକି ରାଜନୀତି। ଆଜି ମୁଁ ଅନେକ ଜାଗାରେ ଦେଖିଛି, ଆଜି ଗୋଟିଏ ପାର୍ଟି ଭିତରେ ଥାଇକି ବି ଅନେକ ଜାଗାରେ ନିଜ ନିଜ ଭିତରେ ଫିକ୍ସନ୍ ଚାଲିଛି ତାଙ୍କର। ଆଜି ମାନି ନିଅନ୍ତୁ କି କାହାରିକୁ ଯଦି କୌଣସି ଟିକେଟ୍ ନ ମିଳିଲା କି ସିଟ୍ ନ ମିଳିଲା, ସେ ସାଙ୍ଗେ ସାଙ୍ଗେ ପାର୍ଟି ଚେଞ୍ଜ କରିଦେଉଛି। କାହାରିକୁ ଯଦି କୌଣସି ମାନେ ପଦବୀ ନ ମିଳିଲା, ତେବେ ନିଜର ଯେଉଁ ଅଛନ୍ତି, ଯେଉଁମାନଙ୍କ ହାତରେ ପଦବୀ ଦେବାର ଅଛି, ସେ ଦେଇ ନ ପାରିଲେ ହେଲେ କ'ଣ ହେଉଛି? ତାଙ୍କର କୁଶପୁତ୍ତଳିକା ଦାହ ହେଉଛି। ଏଇଟା କ'ଣ? ମାନେ ଗୋଟେ କୌଣସି ବି ପାର୍ଟି ହେଇଥାଉ, ସେ ପାର୍ଟିର ପବିତ୍ରତା ଅଛି, ସେ ପାର୍ଟିର ମହାନତା ଅଛି। ମାଟି ଯେମିତି ପବିତ୍ର ମହାନ, ସେମିତି ପାର୍ଟି ବି ମହାନ। ଯେକୌଣସି ପାର୍ଟି ହେଇଥାଉ, ସେ ପାର୍ଟିରେ ସଚ୍ଚୋଟ ମଣିଷ ନିଶ୍ଚୟ ଅଛନ୍ତି।
କେଉଁ ଦଳରେ ଆପଣ ଲଢ଼ିବେ? ସ୍ୱାଧୀନ ନା ବିଜେଡି ନା ବିଜେପି ନା କଂଗ୍ରେସ, କେଉଁ ଦଳରେ ଆପଣ ନିର୍ବାଚନ?
ମୁଁ କୌଣସି ପର୍ଟିକୁଲାର କୌଣସି ପାର୍ଟିରୁ ଲଢ଼ୁନାହିଁ। ମୁଁ ବର୍ତ୍ତମାନ ସୁଦ୍ଧା ତ ସ୍ୱାଧୀନ ଭାବରେ ଅଛି। ପରେ କ'ଣ ହେବ ମୁଁ ଏଇନେ କହିପାରୁନି, ଜାଣିନି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ପାର୍ଟି ବି ମୋତେ ଅଫର୍ ଦେଇନାହାନ୍ତି କି ଲଢ଼ିବୁ କହିକି, ଆଉ ମୁଁ କାହାରି ପାଖକୁ ଯାଇକି ଟିକେଟ୍ ମାଗିନି। କାହିଁକି ମୁଁ ଜାଣିଛି କି ଏଇ ଗୋଟେ ଯେମିତି କୌଣସି ଚାକିରି ପାଇବା ପାଇଁ ଆଶାୟୀ ଯାଆନ୍ତି ହଜାର ହଜାର ସଂଖ୍ୟାରେ, ଆଜି ଗୋଟେ ଟିକେଟ୍ ପାଇବା ପାଇଁ ହଜାର ହଜାର ସଂଖ୍ୟାରେ ଦୌଡ଼ୁଛନ୍ତି। ଏଇଟା କେଉଁ ସ୍ୱାର୍ଥ ପାଇଁ? ଜନସେବା ପାଇଁ ନା ଆଉ କ'ଣ ପାଇଁ? ଏଇଟା ତ ବିବେଚନା କରିବେ ଯେଉଁମାନେ।
ସମସ୍ତ ବୁଦ୍ଧିଜୀବୀ ଅଛନ୍ତି ମଣିଷମାନେ, ସେମାନେ ନିଶ୍ଚୟ ବିବେଚନା କରିବେ ଏମାନେ କ'ଣ ପାଇଁ ଯାଉଛନ୍ତି। ଆଜି ଆପଣ ଦେଖନ୍ତୁ, ଆଜି ଗୋଟିଏ ଘରେ କେତେଟା ପାର୍ଟି ଅଛି, କେତେଟା ଦଳକୁ ସେମାନେ ଯାଉଛନ୍ତି, ଏଇଟା କ'ଣ ପାଇଁ? ମାନେ ମୁସ୍କିଲ, ମାନେ ଏଇଟା ଗୋଟେ ଜିନିଷ ଚାଲିଛି। ଆଜି ଏଇ ପାର୍ଟି ଡିଆଁ ଦଳ ଭିତରେ ଥାଇକି ଦଳ ଭିତରେ ନିଜ ନିଜ ଭିତରେ କନ୍ଦଳ, ମନୋମାଳିନ୍ୟ, ଏଇଟା ଖୁବ୍ ଆଘାତ ଦିଏ। କାହିଁକି ସେ ପାର୍ଟିର ଯେଉଁ ମାନ ଅଛି, ସମ୍ମାନ ଅଛି, ସେ ପାର୍ଟିର ମାନ ସମ୍ମାନକୁ ଆଘାତ ପହଞ୍ଚୁଛି ସବୁବେଳେ। ଏଇଟା ଖାଲି ଯେ ଗୋଟିଏ ପାର୍ଟିରେ ସଚ୍ଚୋଟ ମଣିଷ ଥିବେ ଏଇଟା କଥା ନୁହେଁ। ପ୍ରତ୍ୟେକ ପାର୍ଟିରେ ସଚ୍ଚୋଟ ମଣିଷ ଅଛନ୍ତି। ସମସ୍ତେ ତାଙ୍କର ଉଦାରତା ଅଛି, ହୃଦୟରେ ଭଲ ଭାବନା ଅଛି। ମାଟି ପାଇଁ ଯେଉଁ ଭୋଟର୍ସ ଅଛନ୍ତି, ନିଜେ ଯେଉଁ କନଷ୍ଟିଚୁଏନ୍ସି ଲଢ଼ିଛନ୍ତି, ସେ ସମସ୍ତଙ୍କ ପାଇଁ କି ଯେଉଁ ଯଦି ତାଙ୍କୁ ସୁଯୋଗ ମିଳିଲା ହେଲେ ଦେଶ ପାଇଁ, ମାଟି ପାଇଁ ସେମାନେ କାମ କରିବା ପାଇଁ ଆଗ୍ରହୀ ହେଇକି ଆସୁଛନ୍ତି।
ଆପଣ କେଉଁ ବିଧାନସଭା ପ୍ରାର୍ଥୀ ହିସାବରେ ନା ଲୋକସଭା ପ୍ରାର୍ଥୀ ଭାବରେ କେମିତି ଲଢ଼?
ମୁଁ ଲୋକସଭା ଯିବି କି ବିଧାନସଭା ଯିବି ସେଇଟା ବି ଡିସିଜନ୍ ନେଇନି, ଫାଇନାଲ୍ ଡିସିଜନ୍, କ୍ୱିକ୍ ଡିସିଜନ୍ ନେବି। ମୁଁ ଯେଉଁଟା କରିବି କରିବି।
ନିହାତି ଭାବେ ତାଙ୍କ ସହ ଆଲୋଚନା କରୁଥିଲା ଯେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଏଥର ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେବେ, କେଉଁ ଦଳ ଲଢ଼ିବେ ତା ବି ବର୍ତ୍ତମାନ ସ୍ପଷ୍ଟ କରିନାହାନ୍ତି। ତେବେ ଦେଖିବାକୁ ରହିଲା ନିର୍ବାଚନରେ ସେ କେବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ନିର୍ବାଚନ କେଉଁ ଦଳ ଲଢ଼ୁଛନ୍ତି ତା ଆଗକୁ ଦେଖିବାକୁ ରହିଲା। ସମ୍ବଲପୁର ଭିଡ଼ିଓ ବାଦଲଙ୍କ ସହ ମଳୟ ବହି, ଦ୍ୱାରକାଶ.ଇନ୍।